ଓଡ଼ିଶା ଏକ କୃଷି ପ୍ରବଣ ରାଜ୍ୟ। କୃଷିର ଉନ୍ନତିରେ କୃଷକର ଉନ୍ନତି ହେବ। ପଞ୍ଜାବ ଭଳି ଓଡ଼ିଶା ହେବ କୃଷି ସମୃଦ୍ଧ ରାଜ୍ୟ, ଯାହାକୁ ଦୂରଦ୍ରଷ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଲକ୍ଷ୍ୟ ଥିଲା, ଯାହାକୁ ନେଇ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡର ଦେଓ ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ସ୍ଥାପନ ଦେଇଥିଲେ। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଓଡ଼ିଶାବାସୀଙ୍କ ଦରଦୀ ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାକାର କରାଇଥିଲେ। ଦୀର୍ଘ 29 ବର୍ଷ ପରେ ଶେଷ ହେବାକୁ ଯାଉଛି ଦେଓ ମଧ୍ୟମ ପ୍ରକଳ୍ପ। ଆଜି ଶୁଭ ଉଦ୍ଘାଟନ ହେଇଥିବାରୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ଦୁଇ ପାହାଡ଼କୁ ବନ୍ଧ ବାନ୍ଧି ଦେଓ ନଦୀ ବନ୍ଧ ପ୍ରକଳ୍ପ ଆରମ୍ଭ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ କରକମଳରେ 28 ତାରିଖ ଦିନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେତେବେଳେ ଏହି ପ୍ରକଳ୍ପର ମୂଲ୍ୟ 52 କୋଟି ଟଙ୍କା ଥିଲା। 1280 ମିଟର ଦୈର୍ଘ୍ୟ ବିଶିଷ୍ଟ ବନ୍ଧ ଥିବା ଉକ୍ତ ପ୍ରକଳ୍ପଟିକୁ ସମ୍ପୂର୍ଣ୍ଣ କରାଯିବା ପାଇଁ 2018 ମସିହା ମୂଲ୍ୟ ସୂଚନା ଅନୁଯାୟୀ 941 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ବର୍ତ୍ତମାନ ସୁଦ୍ଧା 823 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବାର ସୂଚନା ମିଳିଛି। ଏହି ନଦୀବନ୍ଧର ବାମପାର୍ଶ୍ୱ ମୁଖ୍ୟ କେନାଲର ଦୈର୍ଘ୍ୟ 25.20 କିଲୋମିଟର ଏବଂ ଦକ୍ଷିଣ ପାର୍ଶ୍ୱ ମୁଖ୍ୟ କେନାଲର ଦୈର୍ଘ୍ୟ 32.69 କିଲୋମିଟର ଦ୍ୱାରା 9900 ହେକ୍ଟର ଜମି ଜଳସେଚିତ ହେବା ସହିତ 100ଟି ଗ୍ରାମର ମୋଟ 1,78,517 ଲୋକ ଉପକୃତ ହେବେ। ଏହି ପ୍ରକଳ୍ପଟିକୁ ସମ୍ପୂର୍ଣ୍ଣ କରାଯାଇ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ ଶୃକୁଳି ବ୍ଲକର 75ଟି ଗ୍ରାମର 6677 ହେକ୍ଟର ଏବଂ କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକର 25ଟି ଗ୍ରାମର 3223 ହେକ୍ଟର ଚାଷୋପଯୋଗୀ ଜମିକୁ ଜଳସେଚିତ କରାଯିବାର ଲକ୍ଷ୍ୟ ରଖାଅଛି। ଚଳିତ ଖରିଫ ଋତୁରେ ଅତିରିକ୍ତ 4000 ହେକ୍ଟର ଚାଷୋପଯୋଗୀ ଜମିକୁ ପ୍ରଥମ ଥର ପରୀକ୍ଷାମୂଳକ ଭାବେ ଜଳସେଚିତ କରାଯାଇ କୃଷକମାନଙ୍କର ବିକାଶ ଧାରାକୁ ତ୍ୱରାନ୍ୱିତ କରାଯିବ ବୋଲି ଯୋଜନା ରହିଛି। ମୋଟ ପାଞ୍ଚଟି ଆଂଶିକ ବୁଡ଼ି ଓ ଚାରିଟି ସମ୍ପୂର୍ଣ୍ଣ ବୁଡ଼ି ଗ୍ରାମର 948 ବିସ୍ଥାପିତ ପରିବାରକୁ ଆଠଟି ବିସ୍ଥାପିତ କଲୋନୀ ଏବଂ ଅନ୍ୟତ୍ର ଥଇଥାନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କଲ୍ ଜରିଆରେ ଦେଓ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଛନ୍ତି। କରଞ୍ଜିଆ ହାତବାରି ଉତ୍ସବ ମୁଖର ହୋଇପଡ଼ିଥିଲା। ଏଥିରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଅନୁ ଗର୍ଗ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରଭୃତି ଉପସ୍ଥିତ ଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବି ହାତୀବାରିକୁ ଲୋକମାନଙ୍କ ସୁଅ ଛୁଟିଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।